ନବୀନ ବାବୁ ଆଜି ସ୍ପଷ୍ଟ କରିଛନ୍ତି, 2029 ତାଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିବୁ, କିନ୍ତୁ କିଏ କୋଉ ଦାୟିତ୍ୱରେ ରହିବ ସେଇଟା ନବୀନ ବାବୁ ନିଷ୍ପତ୍ତି ନେବେ। ଶ୍ରୀମତୀ ସୁଜାତା ରାଉତ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ଆମର ପାର୍ଟିର ଦଳର ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ଆଜି ବିଧିବଦ୍ଧ ଭାବରେ ଦଳରେ ଯୋଗ କରେଇଛନ୍ତି ଏବଂ ଆଜି ମଧ୍ୟ ଅତ୍ୟନ୍ତ ଶୁଭ ମୁହୂର୍ତ୍ତ ଏବଂ ସେଥିପାଇଁ ଆମେ ସମସ୍ତେ ଆଜି ବହୁତ ଖୁସି ଏବଂ ସମସ୍ତ ଦଳର ନେତା କର୍ମୀ ସମସ୍ତେ ଆଜି ବହୁତ ଖୁସି। ଏ ସ୍ୱଳ୍ପ ସମୟ ମଧ୍ୟରେ ସ୍ୱଳ୍ପ ସଂଖ୍ୟକ ନେତୃବୃନ୍ଦଙ୍କୁ ଡାକିକିରି ଆଜି ନବୀନ ବାବୁ ଏ ମିଶ୍ରଣ ପର୍ବ ଅନୁଷ୍ଠିତ କରାଇଥିଲେ। ଏବଂ ଆପଣ ଜାଣିଛନ୍ତି, ଶ୍ରୀଯୁକ୍ତ ଶ୍ରୀମତୀ ରାଉତ ଜଣେ ଖାଲି ଯେ ସୁପ୍ରଶାସିକା ନୁହନ୍ତି, ସେ ମଧ୍ୟ ସୁସଂଗଠକ ମଧ୍ୟ। ତାଙ୍କର ଦକ୍ଷତାର ପ୍ରମାଣ ସେ ବିଗତ ଦିନ ଦେଇଛନ୍ତି। ତାଙ୍କୁ ଓଡ଼ିଶାର ମିଶନ ଶକ୍ତି ଯେଉଁ ମଡେଲ, ତାର ଆର୍କିଟେକ୍ଚର କହିଲେ ଅତ୍ୟୁକ୍ତି ହେବନି। ଏବଂ ତାଙ୍କ ଯୋଗଦାନ ଫଳରେ ଖାଲି ଯେ ମହିଳାମାନଙ୍କ ନୁହନ୍ତି, ଖାଲି ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଗୋଟେ ନୂଆ ଦିଶା ପାଇଛନ୍ତି ବୋଲି ଆମେ ଭାବୁଛୁ। ଦେଖନ୍ତୁ, ନବୀନ ବାବୁ ଆଜି ସ୍ପଷ୍ଟ କରିଛନ୍ତି, 2029 ତାଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିବୁ, କିନ୍ତୁ କିଏ କୋଉ ଦାୟିତ୍ୱରେ ରହିବ ସେଇଟା ନବୀନ ବାବୁ ନିଷ୍ପତ୍ତି ନେବେ। ଦେଖନ୍ତୁ, ନ୍ୟାରେଟିଭ କ୍ରିଏଟ୍ କରିବା ହିଁ ବିରୋଧୀଙ୍କର କାର୍ଯ୍ୟ, ତେଣୁ ସମସ୍ତଙ୍କୁ ପ୍ରତିହତ କରିବାର କ୍ଷମତା ଆମ ପାଖରେ ଅଛି।